ଗତ 24 ଘଣ୍ଟାରେ ପାରାଦୀପରେ 201 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ କେଉଁଠି ନା କେଉଁଠି ଯେହେତୁ ଏତେ ପରିମାଣରେ ବର୍ଷା ରେକର୍ଡ କରାଯାଇଛି, ନିଶ୍ଚିତ ଭାବେ ପାରାଦୀପ ଅଞ୍ଚଳ ବର୍ଷା ଦ୍ୱାରା ପ୍ରଭାବିତ ହୋଇଥିବ। ତଳି ଅଞ୍ଚଳ କଥା କୁହନ୍ତୁ, ବସ୍ତି ଅଞ୍ଚଳ କଥା କୁହନ୍ତୁ, ସେଠି ଲୋକେ ବର୍ଷା ଦ୍ୱାରା ପ୍ରଭାବିତ ହୋଇଥିବେ। କେମିତି ବର୍ତ୍ତମାନ ସମୟରେ ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ହରିଶ୍ଚନ୍ଦ୍ର ଲେଙ୍କା, ଆମ ରିପୋର୍ଟର। ହରିଶ୍ଚନ୍ଦ୍ର, 201 ମିଲିମିଟର ଗତ 24 ଘଣ୍ଟାରେ ବର୍ଷା ରେକର୍ଡ କରାଯାଇଛି, ଇଏ ନିଶ୍ଚିତ ଚିନ୍ତାଜନକ କଥା। ଅଧିକ ପରିମାଣର ବର୍ଷା ସେଠି ହୋଇଛି। ବର୍ତ୍ତମାନ ସମୟରେ କିଭଳି ସ୍ଥିତି ଦେଖୁଛନ୍ତି? ସ୍ଥିତିରେ କିଛି ପ୍ରଶମିତ ଅବସ୍ଥା ଦେଖିବାକୁ ମିଳୁଛି ନା ଏବେ ବି ସ୍ଥିତି ସଙ୍କଟାପନ୍ନ?
ସେଟା ସୁଇଚ୍ ଅଫ୍।
ହରିଶ୍ଚନ୍ଦ୍ର, ଶୁଣିପାରୁଛନ୍ତି ତ? ଗତ 24 ଘଣ୍ଟାର ଯାହା ପରିସଂଖ୍ୟାନ ଆସି ପହଞ୍ଚୁଛି, ପାରାଦୀପରେ 201 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତକାଲି ଆମେ ଦେଖିଥିଲେ କିଭଳି ଭାବେ ପାରାଦୀପରେ ବର୍ଷାର ବିତ୍ପାତ ଦେଖିବାକୁ ମିଳିଥିଲା। ଖାସ କରି ତଳି ଅଞ୍ଚଳରେ, ସହରତଳି ଅଞ୍ଚଳରେ, ବସ୍ତି ଅଞ୍ଚଳରେ ଯେଉଁମାନେ ରହୁଥିଲେ ସେମାନଙ୍କ ଘରେ ପାଣି ପଶି ଯାଇଥିଲା, ଲୋକେ ନାନା ହଇରାଣ ହେଉଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଥିଲା, ଅର୍ଥାତ୍ ଚାଷୀମାନେ ପ୍ରଭାବିତ ହୋଇଥିଲେ। ଯେହେତୁ ଅମଳ ସମୟ, ଏହି ସମୟରେ ବର୍ଷା ଦାଉ ସାଧିଛି, କେଉଁଠି ନା କେଉଁଠି ଚାଷ କାମ ପ୍ରଭାବିତ ହୋଇଥିଲା ଏବଂ ବର୍ତ୍ତମାନର ସ୍ଥିତି କିଭଳି ରହିଛି ଜାଣିବା। ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ବର୍ତ୍ତମାନ ସ୍ଥିତିରେ କିଛି ପ୍ରଶମିତ ସାମ୍ନାକୁ ଆସୁଛି, ଅର୍ଥାତ୍ ସ୍ଥିତି ଧୀରେ ଧୀରେ ସୁଧାର ଅବସ୍ଥାକୁ ଆସୁଛି?
ହଁ ପ୍ରିୟରଞ୍ଜନ, କାଲି ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା, ବର୍ତ୍ତମାନ ଦେଖାଯାଇଛି ପାଗରେ
ପାଗ ଅଛି। ଯଦି ଗତକାଲି କଥା କୁହାଯାଏ, ଯେଉଁଭଳି ଭାବରେ ଯୋଉ ବର୍ଷା ପରିମାଣ ବଢିଥିଲା, 201 ମିଲିମିଟର ବର୍ଷା ହେଇଥିଲା ସର୍ବାଧିକ ପାରାଦୀପରେ ଏବଂ ଯଦି ଏରସମା କଥା କୁହାଯାଏ 188 ମିଲିମିଟର ବର୍ଷା ହେଇଥିଲା। ତେଣୁ ଯାହା ଦେଖାଯାଇଥିଲା ଯେ ବର୍ଷାର ପରିମାଣ ଏତେ ମାତ୍ରାରେ ଥିଲା ଯେ ଯୋଉ ତଳିଆ ଅଞ୍ଚଳ କଥା କୁହାଯାଏ, ନୂଆ ବଜାର କଥା କୁହାଯାଉ କିମ୍ବା ମଧୁବନ କଥା କୁହାଯାଉ କିମ୍ବା ଷଣ୍ଢକୁଦ ବସ୍ତି ଅଞ୍ଚଳ କଥା କୁହାଯାଉ, ଏସବୁ ଅଞ୍ଚଳ ମାନଙ୍କରେ ଯେଉଁଭଳି ଭାବରେ ପାଣି ପଶି ଯାଇଥିଲା, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସମସ୍ତଙ୍କ ଘରେ ପାଣି ପଶିଥିଲା। ଯୋଉ ତଳିଆ ଅଞ୍ଚଳ ଘର ଗୁଡିକ ଥିଲା, ଲୋକମାନେ କାଲି ଖାଇବା ପିଇବା ନ କରି ସେମାନେ ଖଟ ଉପରେ କାଲି ବସିଥିବାର ଆମେ ମଧ୍ୟ ଦେଖିଥିଲୁ। ଯାହା କାଲି ଆମେ ଭିଜୁଆଲ ମଧ୍ୟ କାଲି ସନ୍ଧ୍ୟା ସମୟରେ ନେଇଥିଲୁ ଏବଂ ଲୋକମାନଙ୍କର ଯୋଉ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେମାନଙ୍କର ଗୋଟେ ସମସ୍ୟା ଥିଲା, ଯୋଉ କହିଥିଲେ ଯେ ଯୋଉ ଡ୍ରେନେଜରେ ଯୋଉ ଭଳି ଭାବରେ ଯୋଉ ସମସ୍ୟା ଉପୁଜିଥିଲା, ସେ ସଫା ନ ହଉଥିଲା, ଯାହା ଫଳରେ ତଳିଆ ଅଞ୍ଚଳରେ ଅତ୍ୟଧିକ ମାତ୍ରାରେ ପାଣି ପଶି ଯାଇଥିଲା। ତେବେ କାଲି ରାତିରେ ଯୋଉ ପ୍ରଶାସନ ତତ୍ପରତା ପ୍ରକାଶ ପାଇଥିଲା, ଘଣ୍ଟାଏ ମଧ୍ୟରେ ଗୋଟେ ପ୍ରଶାସନ ଆସି ଜେସି ମେସିନ ଦ୍ୱାରା ଯେଉଁ ସ୍ଥାନରେ ପାଣି ଯିବା ପାଇଁ ଯୋଉ ବ୍ୟବସ୍ଥା ଥିଲା, ସେ ସ୍ଥାନକୁ କାଲି ରୋଡକୁ ମଧ୍ୟ ସେମାନେ କାଲି ରାତିରେ ଖୋଲିଥିଲେ। ଖୋଲିବା ଫଳରେ କାଲି ଗୋଟାଏ ଘଣ୍ଟା ମଧ୍ୟରେ ଯେଉଁ ପାଣି ବହୁତ ନିଷ୍କାସନ ହୋଇଥିଲା ଏବଂ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିଥିଲେ। ତେବେ ଯାହା ଦେଖାଯାଇଥିଲା, ଯୋଉ ବର୍ଷାର ପରିମାଣ ଯୋଗୁଁ ଯୋଉ ଚାଷ ଜମି, ଯୋଉ ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ରୂପରେ ବୁଡି ଯାଇଛି। ଲୋକମାନଙ୍କର ଯୋଉ ସୁନାର ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଉ ଅନ୍ୟପଟେ ଯଦି କୁହାଯାଏ, ସେଇଭଳି ଭାବରେ ଯୋଉ ମତ୍ସ୍ୟଜୀବୀଙ୍କ କଥା କୁହାଯାଏ, ମତ୍ସ୍ୟଜୀବୀ ମାନେ କାଲି ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏମିତିକି ଆନ୍ଧ୍ରାର କିଛି ମତ୍ସ୍ୟଜୀବୀ ମାନେ ପାଖାପାଖି 600ରୁ 700 ମତ୍ସ୍ୟଜୀବୀ ସେମାନେ ଉପାୟ ନ ପାଇ ଆସି ସେ ବନ୍ଦର ନିଷେଧାଞ୍ଚଳ ମଧ୍ୟ ପଶି ଯାଇଥିଲେ ଏବଂ ସେମାନଙ୍କର ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପାରାଦୀପ ବନ୍ଦର ହାତକୁ ନେଇଥିଲା ଏବଂ ସେମାନଙ୍କର ଖାଇବା ପିଇବା ପାଖରୁ ଆରମ୍ଭ କରି ରହିବା ପାଇଁ ମଧ୍ୟ ସେମାନଙ୍କ ପାଇଁ ସୁବନ୍ଦୋବସ୍ତ କରିଥିଲା। ତେଣୁ କାଲି ଯେଉଁଭଳି ଭାବରେ ଯୋଉ ବର୍ଷାର ପରିମାଣ ବଢିଥିଲା, ଏହାକୁ ଦେଖି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଥିଲା, ଏନଡିଆର ଟିମ୍ ମଧ୍ୟ ସଜାଗ ରହିଥିଲେ ଏବଂ ତୁରନ୍ତ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ବର୍ଷା ଜଳ କିପରି ଭାବେ ନିଷ୍କାସନ କରାଯାଇ ପାରିବ ତାର ମଧ୍ୟ ବ୍ୟବସ୍ଥା କରିଥିଲେ ଏବଂ ତୁରନ୍ତ ମଧ୍ୟ ବର୍ଷା ଜଳକୁ ନିଷ୍କାସନ କରିଥିଲେ। ତେଣୁ ଯେଉଁଭଳି ଭାବରେ ପାରାଦୀପରେ କାଲି ବର୍ଷା ଯୋଉ ତାଣ୍ଡବ ରଚିଥିଲା, ଜୱାଦ ଯୋଉ ତାଣ୍ଡବ ରଚିଥିଲା, ଲୋକମାନେ ଭୟଭୀତ ହୋଇଥିଲେ। ସେମାନେ ପୁଣି ମନେ ପକେଇ ଦେଇଥିଲେ ଯୋଉ 99 ମସିହା ମହାବାତ୍ୟା, ଏଇଭଳି ଭାବରେ ବର୍ଷା ପରିମାଣ ଲାଗିଥିଲା ଏବଂ ପବନର ବେଗ ବଢିଥିଲା। ତଥାପି କାଲି ପବନର ବେଗ କମ ଥିଲେ ବି କିନ୍ତୁ ବର୍ଷାର ପରିମାଣ ଏତେ ମାତ୍ରାରେ ଥିଲା, ଲୋକମାନେ ବହୁତ ଅସୁବିଧାରେ କାଲି ସମ୍ମୁଖୀନ ହୋଇଥିଲେ। ଏବେ ବି ମଧ୍ୟ କିଛି କିଛି ସ୍ଥାନରେ ଆମେ ଯାହା ସକାଳ ଆଜି ଦେଖୁଥିଲୁ, କିଛି କିଛି ସ୍ଥାନରେ ମଧ୍ୟ ଲୋକଙ୍କ ଘରେ ମଧ୍ୟ ପାଣି ପଶି
ବିଲକୁଲ ବର୍ଷାର ବିତ୍ପାତ ଦେଖିବାକୁ ମିଳିଥିଲା ପାରାଦୀପରେ ଏବଂ ତଳି ଅଞ୍ଚଳର ଲୋକେ, ବସ୍ତି ଅଞ୍ଚଳର ଲୋକେ କୋଉଠି ନା କୋଉଠି ହଇରାଣ ହୋଇଥିଲେ, ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଚାଷୀମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏହି ଅବିଶ୍ରାନ୍ତ ବର୍ଷା ଦ୍ୱାରା ପାରାଦୀପରେ। ବହୁତ ବହୁତ ଧନ୍ୟବାଦ। ହରିଶ୍ଚନ୍ଦ୍ର ଲେଙ୍କା ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଭାବରେ ଏ ବାବଦରେ ଆଲୋଚନା କରୁଥିଲେ।